Welcome back to my channel. ଆଜିକାର ଆମର ସ୍ପେଶାଲ ବ୍ଲଗ୍ ଅଛି କିଚେନ୍ରେ, ଯେଉଁଥିରେ କି ଆମେ ଗୋଟେ ନୂଆ ଡିଶ୍ ଟ୍ରାଏ କରିବା, ଯାହାର ନାଁ ହେଉଛି ପରାଠା ଆମଲେଟ୍। ଆଜି ଆମେ ଏଇଟା ଫାଷ୍ଟଫୁଡ଼୍ ହେଉ କିମ୍ବା ଇଭିନିଂ ସ୍ନାକ୍ସରେ ଖାଇବା ପାଇଁ ରେଡ଼ି କରିବା। Let's start. ପ୍ରଥମେ ଆଗେ ଆମେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ିକି ଭଲସେ ଛୋଟ ଛୋଟ ପିସ୍ରେ କାଟି ନେବା। ଏବେ ଆମେ 250 ଗ୍ରାମ ଅଟା ନେବା, ସେଥିରେ ଅଳ୍ପ ପାଣି ଦେଇ ଭଲସେ ଚକଟି ଦେବା ଆଉ ଏଥିରୁ ଆମେ ଅଟା ଗୁଳା ବନାଇବା। ଏବେ ଆମେ ରୁଟି ବେଲିବା, ଯେଉଁଥିରେ କି ଟିକେ ରୁଟିଟା ମୋଟା ରହିବ, କାହିଁକିନା ଏଇଟା ଆମ ରେସିପି ପାଇଁ ନିହାତି ଆବଶ୍ୟକ। ଏବେ ଆମେ ଗୋଟେ ଗ୍ଲାସ୍ ନେବା, ସେଥିରେ ଗୋଟେ ଅଣ୍ଡା ଫଟାଇବା। ଅଣ୍ଡା ଅନୁସାରେ କିଛି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ତାକୁ ଭଲସେ ମିକ୍ସ କରିଦେବା। ଦେନ୍ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇବା। ତାକୁ ପୁଣି ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ଏବେ ଆମେ ଯେଉଁ ଅଟା ବେଲିଥିଲେ, ଦେଖନ୍ତୁ, ଏବେ ସେଠୁ ଆମେ ଗୋଟେ ସୁନ୍ଦର ରୁଟି ତିଆରି କରିବା, ଯେଉଁଟାକି ମୋଟା ହେଲେ ବି ଫୁଲିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆମ ରୁଟି ଏବେ ଫୁଲିବା ଷ୍ଟାର୍ଟ ହେଲାଣି। ରୁଟି ଯେତେବେଳେ ଫୁଲିଯିବ, ସେଥିରେ ଟିକେ ତେଲ ପକାଇଦେବେ, କାହିଁକି ନା ଏଟା ଟେଷ୍ଟ ଆଣିଥାଏ। ଏବେ ଦେଖନ୍ତୁ, ଆମ ପରଟା ରେଡ଼ି ହେଇ ଆସିଲାଣି। ଏବେ ଦେଖନ୍ତୁ, ଫୁଲିଥିବା ଜାଗାରେ ଆମେ ଟିକେ ଛୁରୀ ନେଇ ଦେଖନ୍ତୁ କେମିତି ସେପ୍ କରିକି କାଟିବାକୁ ପଡ଼ୁଛି। ଧୀରେ କାଟିବେ, କାହିଁକିନା ବୋଥ୍ ସାଇଡ଼୍ କଟିଯିବ। ଦେଖନ୍ତୁ, ଛୋଟ ପକେଟ୍ କଲା ଟାଇପ୍ର ଟିକେ କରିଦେବେ। ଏବେ ଆମ ରୁଟି ଫାଙ୍କ ହେଇଗଲାଣି। ଦେଖନ୍ତୁ, ଆମେ ଯେଉଁ ଆମଲେଟ୍ ପାଇଁ ସେଠି ରେଡ଼ି କରିଥିଲେ ଗ୍ଲାସ୍ରେ, ଏବେ ଦେଖନ୍ତୁ ତାକୁ ସେଇ ଭିତରେ ପୁରା ଧୀରେ ସେ ପକାଇବେ। ଦେଖନ୍ତୁ, ପକାଇଲା ବେଳେ ଖାସ୍ ଧ୍ୟାନ ରଖିବେ ଯେ ଆମଲେଟ୍ ଆଣ ତଳକୁ ନ ପଡ଼ିବ ଯେମିତି। ତାପରେ ଚାମଚରେ ତାକୁ ଚାରିକରକୁ ଟିକେ ଠିକ୍ କରିଦେବେ, କାହିଁକିନା ଚାରିକରକୁ ଯିବା ଦରକାର। ଆମଲେଟ୍ ଫୁଲିଲେ ଆମ ପରଟାଟା ଫୁଲିବ। ତାପରେ ଟିକେ ତେଲ ସେଥିରେ ପକାଇଦେବେ, ଚାହିଁଲେ ପକାଇବେ, ନ ଚାହିଁଲେ ପକାଇବେ ନାହିଁ। ଏବେ ଦେଖନ୍ତୁ, ଆମ ଆମଲେଟ୍ ପରଟା ରେଡ଼ି ହେଇଗଲାଣି। ଏବେ ତାକୁ ଟିକେ ନୋଟେଇ ଦେବା ଠିକ୍ସେ ହେବା ପାଇଁ। ଏବେ ଦେଖନ୍ତୁ କେମିତି ଫୁଲି ଆସିଲାଣି। ଏବେ ଆମେ ଏଟାକୁ ଛୁରୀ ସାହାଯ୍ୟରେ 4 ପିସ୍ କରିଦେବା। ଦେଖନ୍ତୁ, କଟିଂ କରିଦେଲେ ଅଧିକ ଟେଷ୍ଟ ଆସିବ। ଦେଖନ୍ତୁ, ତା ଭିତରେ କେମିତି ଅଣ୍ଡାଟା ବି ସିଝି ଯାଇଥିବ, ଦେଖିବେ ଆପଣ। ଏବେ ଆମ ପରଟା ଆମଲେଟ୍ ପୁରା ରେଡ଼ି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା ଆଉ ତାକୁ ଟେଷ୍ଟ ପାଇଁ ଟିକେ ତା ସହିତ ଏକ୍ସଟ୍ରା କିଛି ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଏବେ ପ୍ଲେଟ୍କୁ କାଢ଼ି ସାରିଲେଣି। ଏଥିରେ ଆମେ ଟିକେ ଗୋଟେ ସାଇଡ଼୍ରେ ଦେଖନ୍ତୁ କିଛି ଟମାଟୋ ନେଇଗଲେ, ସେଥିରେ କିଛି ପିଆଜ ନେବା ଆଉ ତାପରେ ଟିକେ ଧନିଆ ପତ୍ର ପକାଇଦେବା। ଆଉ ଏପଟେ ଦେଖନ୍ତୁ ଆମର କାକୁଡ଼ି, କାହିଁକିନା ଏଇଟା ଟେଷ୍ଟ ବଢ଼େଇବ, ବାକି ଏଇଟା ନହେଲେ ବି ଚଳିବ। ସେମିତି ବି ଆମ ପରଟା ଆମଲେଟ୍ ବହୁତ ଟେଷ୍ଟି ଲାଗିବ। ଘରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଏଥିରେ ଆପଣ ଯଦି ଅଧିକ ଟେଷ୍ଟ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ନେଇପାରିବେ। ସୋ ଆମ ପରଟା ଆମଲେଟ୍ ରେସିପି ଏବେ ପୁରା ରେଡ଼ି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଆଉ ଘରେ ବନେଇ ଏହାର ଟେଷ୍ଟର ମଜା ନିଅନ୍ତୁ।